ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପାଇନ୍ସ। ଗୋଟିଏ ଘଣ୍ଟା ମଧ୍ୟରେ ତିନି ତିନୋଟି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.7। ପ୍ରଥମ ଭୂମିକମ୍ପ ସକାଳ 5ଟା 7 ମିନିଟ୍ରେ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 7.7 ଥିଲା। ଦ୍ୱିତୀୟ ଭୂମିକମ୍ପ ସକାଳ 5ଟା 18 ଏବଂ ତୃତୀୟ 6ଟା 25ରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଫିଲିପାଇନ୍ସ ମିଣ୍ଡାନାଓ ଦ୍ୱୀପରେ ଝଟକା ଦେଇଥିଲା, ଯାହାଫଳରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଏହି ବଡ଼ ଭୂମିକମ୍ପ ପରେ ଜାପାନ ଏହାର ପ୍ରଶାନ୍ତ ମହାସାଗର ଉପକୂଳର କିଛି ଅଂଶ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ଭୂମିକମ୍ପ କଥା କୁହାଯାଉଛି, ଯାହାର ତୀବ୍ରତା 7.7, ଇଏ ତୀବ୍ରତାରେ କ୍ଷୟକ୍ଷତିର ଆକଳନ କ'ଣ ଆପଣ କରିବେ? ଏବଂ ଯେତେବେଳେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଉଛି, କେତେ ଆଗକୁ ସ୍ଥିତି ବିଗିଡ଼ିପାରେ, କ'ଣ ଦେଖୁଛନ୍ତି ଏ ସ୍ଥିତିକୁ ଆପଣ?
ଦେଖନ୍ତୁ, ଫିଲିପାଇନ୍ସର ଆଜି ଆର୍ଥକ୍ୱେକ୍ ହେଇଛି, ଗତକାଲି ମଧ୍ୟ ଭୁଟାନରେ ବି ହେଇଥିଲା। ଫିଲିପାଇନ୍ସର ଯୋଉ ଆର୍ଥକ୍ୱେକ୍ଟି ହେଇଛି, ଯାହାର ତୀବ୍ରତା ଅଛି 7.7, ଯୋଉଟାକି ଭେରି ଷ୍ଟ୍ରଙ୍ଗ ଆର୍ଥକ୍ୱେକ୍, ଯୋଉଥିପାଇଁ ସୁନାମିର ଆଲର୍ଟ ମଧ୍ୟ ଦିଆଯାଇଛି। ଆଉ ମୋ ସବୁଠାରୁ ବଡ଼ କଥା ହଉଛି, ଆର ଭୂପୃଷ୍ଠ ଠାରୁ 10 କିଲୋମିଟର, 11 କିଲୋମିଟର ତଳେ ଯୋଉଠି ଫୋକସ୍, ଯୋଉଠି ଭୂମିକମ୍ପ ସଂଘଟିତ ହେଇଛି, ବିଶେଷ କିଛି ଦୂରତା ନୁହେଁ। ତେଣୁ କ୍ଷୟକ୍ଷତିର ବା ସୁନାମି ହେବାର ଆଶଙ୍କା ବେଶୀ ପରିମାଣରେ ଅଛି। ତା ଛଡ଼ା ଆପଣ ଯୋଉ ଉଦାହରଣ ଦେଲେ, ମାତ୍ର 45 ମିନିଟ୍ ଘଣ୍ଟାକ ଭିତରେ ଦୁଇ ତିନୋଟି ସର୍ଟ ଟ୍ରିମର୍ସ ଆସିଛି ମେଜର ଆର୍ଥକ୍ୱେକ୍ ପରେ। ତେଣୁ ଏ ମେଜର ଆର୍ଥକ୍ୱେକ୍ ପରେ ସର୍ଟ ଟ୍ରିମର୍ସ ଆଉ ଯେ ନ ଆସିବ, ଆମେ ସେ କଥା ବି କହିପାରିବାନି। କାରଣ ଆମର ଯୋଉ ଅଛି ଗୋଟେ ଏଚ୍.ଏଫ୍. ରେଡ୍ ଜିଓଲୋଜିଷ୍ଟଙ୍କର ଗୋଟେ ମତ ଅନୁଯାୟୀ ଯେ ଆମର ରିବାଉଣ୍ଡ ହାଇପୋଥେସିସ୍ ଅଛି। ଗୋଟେ ରକ୍ ଷ୍ଟ୍ରକ୍ଚର ଯଦି ପ୍ୟାରେଣ୍ଟ ରକ୍ରୁ ସେ ଅଲଗା ହେଇଗଲା, ସେ ବାରମ୍ବାର ତାର ପ୍ୟାରେଣ୍ଟ ବା ନିଜ ରକ୍ ପାଖକୁ ବାରମ୍ବାର ଆସିବାର ଚେଷ୍ଟା କରିବ, ଯୋଉଟାକି ଆମ ରିବାଉଣ୍ଡ ହାଇପୋଥେସିସ୍ କୁହାହଉଛି ଆର୍ଥକ୍ୱେକ୍ର। ସେଇ ତଥ୍ୟ ଅନୁଯାୟୀ ବାରମ୍ବାର ଆର୍ଥକ୍ୱେକ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯେହେତୁ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ନାହିଁ, କିନ୍ତୁ ସତର୍କତା ସୂଚନା ମଧ୍ୟ ଆସିଛି ଏବଂ ସେଥିପାଇଁ ସମସ୍ତେ ସଜାଗ ରହିବା ଉଚିତ। ଇଏ ଗୋଟେ କଥା। ଭୁଟାନରେ ଯୋଉ ଆର୍ଥକ୍ୱେକ୍ ହେଇଛି, ମେନଲି ଆମର ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ର ଯୋଉ ମୁଭମେଣ୍ଟ ହଉଛି, ତା ପାଇଁ ଭୁଟାନ ଆର୍ଥକ୍ୱେକ୍ ସଂଗଠିତ ହେଇଛି। ଏବଂ ଭୁଟାନଟି ସମ୍ପୂର୍ଣ୍ଣ ଆମର ଭଙ୍ଗିଳ ପର୍ବତମାଳା ଯୋଉ ଅଛି ହିମାଳୟ, ତାର ରିଜନରେ ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଇଏ ମଧ୍ୟ ଗୋଟେ ସିସ୍ମିକ ଜୋନ୍ ଫୋର୍ଥ ଆଉ ଫିଫ୍ଥରେ ମଧ୍ୟ ଯାଉଛି, ରିଙ୍ଗ ଅଫ ଫାୟାର ରହୁଛି ଅନ୍ତର୍ଭୁକ୍ତ, ନମ୍ବର ୱାନ୍। ନମ୍ବର ଟୁ ହଉଛି ଚାରୋଟି ପ୍ଲେଟ୍ର ସମାହାର ଏଇ ଜାଗାଟି। ଆପଣ ଦେଖନ୍ତୁ, ସେପଟେ ୟୁରେସିଆନ ପ୍ଲେଟ୍, ଏପଟେ ପାସିଫିକ ପ୍ଲେଟ୍, ଏପଟେ ଫିଲିପାଇନ୍ସ ପ୍ଲେଟ୍। ଏଇ ଚାରୋଟି ପ୍ଲେଟ୍ର ଯୋଉ ସମାହାର ହେଇଛି ଏବଂ ସେଇ ସମାହାରରେ ସେଗୁଡ଼ା ସବୁ ମୁଭମେଣ୍ଟ କରୁଛି। ମୁଭମେଣ୍ଟ କଲାବେଳେ କେତେବେଳେ କାହା ସହିତ ଯେ ଧକ୍କା ଖାଉଛି, ତାହା ଜାଣିବା ମଧ୍ୟ କଷ୍ଟକର। ସେଇଥିପାଇଁ ଆର୍ଥକ୍ୱେକ୍ର ଫୋରକାଷ୍ଟିଂ ଏପର୍ଯ୍ୟନ୍ତ କରାଯାଇ ନାହିଁ। କିନ୍ତୁ ଏଠି ସବୁଗୁଡ଼ିକ ସିସ୍ମିକ ଜୋନ୍ରେ ଯାଉଛି, ଭେରି ସେନ୍ସିଟିଭ ସିସ୍ମିକ ଜୋନ୍ରେ ଏଇ ଅଞ୍ଚଳ ଗୁଡ଼ିକ ଯାଉଛି।
ଓକେ, ଏନେଇକି ସୁନାମି କଥା ଯାହା କୁହାଯାଉଛି, ଇଏ ସୁନାମିର ଭୟାବହତା କେତେ ହୋଇପାରେ? କେଉଁ କେଉଁ ଏରିଆକୁ ଆଲର୍ଟ କରାଯାଇଛି ଏବଂ କିଭଳି ଭାବରେ ସେଠାକାର ଯେଉଁ ଲୋକମାନେ ରହିଛନ୍ତି, ସମୁଦ୍ର ତଟବର୍ତ୍ତୀ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ ସ୍ଥିତି କେତେ ଗମ୍ଭୀର ହୋଇପାରେ?
ଦେଖନ୍ତୁ, ସୁନାମି ଗୋଟେ ଜାପାନିଜ ଶବ୍ଦ, ଯାହାର ଅର୍ଥ ହେଉଛି ଟାଇଡାଲ ୱେଭ୍। ଏ ୱେଭ୍ଟା ବହୁତ ଉଚ୍ଚକୁ ଆସିବ, ହାଇ ଟାଇଡ୍ ଲାଇନରେ ଆସିବ। ତେଣୁ ଏଇ ଯୋଉ ଉଚ୍ଚତା ନେଇକି ଆସିବ, ସେଥିପାଇଁ ପ୍ରଥମ ଦାୟିତ୍ୱ ହେଉଛି କୋଷ୍ଟାଲ ଏରିଆ ଲୋକମାନଙ୍କୁ ଏଭାକୁଏସନ କରି ଉଚ୍ଚ ଜାଗାକୁ ନେଇଯିବା, ପ୍ରଥମ କଥା। ଏବଂ ସୁନାମି ଦ୍ୱାରା ଏଇ ଯୋଉ 7.7 ବା 7.8 ମଧ୍ୟ କେତେ ସଂସ୍ଥା ତାର ରିପୋର୍ଟରେ କହୁଛି, ଏ ନିଶ୍ଚିନ୍ତ ଭାବରେ ସେଟା ଯେତେ ବଡ଼ କଥା ନୁହେଁ, ୟା ଏପି ସେଣ୍ଟର ଠାରୁ ଫୋକସ୍ ଦୂରତା ମାତ୍ର 10 କିଲୋମିଟର, 11 କିଲୋମିଟର ଭିତରେ। ତେଣୁ ଏଇ ତୀବ୍ରତାଟା ନିଶ୍ଚିନ୍ତ ଭୂପୃଷ୍ଠରେ ଅନୁଭୂତ ହବ ଏବଂ ସୁନାମି ନିଶ୍ଚିନ୍ତ ଭାବରେ ଗୋଟେ ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମେ ପ୍ରଥମେ ଏଭାକୁଏସନ କରି ଲୋକମାନଙ୍କୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରୁ ଭିତରକୁ ଉଚ୍ଚା ଜାଗାକୁ ନେବାର ପ୍ରଥମ ଦାୟିତ୍ୱ ଆମର ରହିଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom, Car Mart, at Goheria Square, near Aditya Hyundai, Tamando.